ଆଜି ଷୋଳ ମଙ୍ଗଳା ଭାଇର। ଆଜି ଆମେ ବୁଲିବାକୁ ଯିବୁ ସମସ୍ତେ ପରିବାର ମିଶିକି, ଭାଉଜ ହେରିକା ମିଶିକି ନନ୍ଦନକାନନ୍ ଆଉ ଧଉଳି।
ନନ୍ଦନକାନନ୍ ଯିବା, ତାପରେ ଖଣ୍ଡଗିରି ଯିବା, ତାପରେ ଟାଇମ୍ ଧଉଳି ଯିବା।
ନନ୍ଦନକାନନ୍, ଖଣ୍ଡଗିରି ଆଉ ଟାଇମ୍ ହେଲେ ଧଉଳି। ତ ଚାଲିଛି ଷୋଳ ମଙ୍ଗଳା, ରୋଷେଇବାସ ବି ଚାଲିଛି, ଦେଖିପାରୁଥିବେ। ବାହାରିଗଲାଣି ରାଜା, ଆଜି ନାଚୁଛି। ଭାଇ ତ ବାହାରିଗଲାଣି, ଭାଉଜ ହେରିକା ବାହାରୁ। ଭାଉଜ ଘରକୁ ଯିବାର ଥିଲା କିନ୍ତୁ ଯାଇ ହେଲାନି। ମାଇଁ ମାନେ ମାଇଁ ଆଉ ଆଇରେ ଆସି ସବୁ ରୋଷେଇବାସ କରୁଛନ୍ତି। ତିନି ଆଈ, ଏକ ଏକ ଦୁଇ। ଇଏ ମୋ ଆଈ ନୁହଁ। ଇଏ କ'ଣ ମୋର? ଇଏ କ'ଣ? ଇଏ ମୋର କ'ଣ? ଇଏ ଅଲଗା ଧରଣର ଲୋକ ହେଲା। ରୋଷେଇବାସ ଚାଲିଛି, ଭାତ ହେଇଗଲାଣି। ଭାତ ବସିବ, ପାଣି ଫୁଟୁଛି ହେଲା। ତାପରେ ପନିପରିବା ସବୁ କଟାକଟି ଚାଲିଛି। ଗାଡ଼ି ବି ଆସିଗଲାଣି, ଏଇନା ବୋଳନି ହେଲା। କାର୍ ବି ଆସିଗଲାଣି, ଏଠି ଦେଖିପାରୁଥିବେ, କାର୍ ବି ଆସିଗଲାଣି। ହାଇ, ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ବାହାରିଲେଣି ଆଉ ଭାଉଜ ହେରିକା ବି ବାହାରି ଗଲେଣି। ଭାଉଜ ପୁରା ରେଡ଼ି ହେଇଗଲାଣି। କାଜଲ ତ ଫୁଲ ପକେଇ ଦେଇଛି ପୁରା ଏକାରେ, ପୁରା ଚାରିଆଡ଼େ ଫୁଲ ପଡ଼ିଛି। ଆଉ ବର୍ତ୍ତମାନ ସମସ୍ତେ ରେଡି, ସମସ୍ତେ ରେଡି, ସମସ୍ତେ ରେଡି, ଭାଉଜ ବି ରେଡି, ସମସ୍ତେ ରେଡି। ଏବେ ଚାଲିଲୁ, ଏବେ ଚାଲିଲୁ ସମସ୍ତେ ବୁଲିବାକୁ। କାଜୁ ରହିଥା, ମୁଁ ବସ୍ତାରେ ଭିଡ଼ିଓ କରିବି, ଆସିବ। ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି। ଆଉ ଗୁନୁ ଭାଇ, ଗୁନୁ ଭାଇ, ଟିକେ ମୁଁ କରିଦେଲା। ହଁ, ଭିଡ଼ିଓ ଚାଲିଛି ବା। ଆଉ ଟିକେ, ଆଉ ଟିକେ। ଶୁଣ, ମତେ କାରରେ ବସିଲେ ବାନ୍ତି ଲାଗିବ।
କାର ଭିତର ହାଲତ ଆପଣମାନେ ଦେଖିପାରୁଥିବେ। ଅନନ୍ୟା ବର୍ତ୍ତମାନ ପାଇଁ ପୁରା ବାନ୍ତି କରି ବେହୋସ। ଜିଏସ୍ ଫିସିଂ ଆପଣଙ୍କର, ସିଏ ବି ତାଙ୍କ ମୁଣ୍ଡ ବୁଲଉଛି ପ୍ରବଳ। ଆଉ ଏ ଛୋଟା ଚେତନ ରାଜା, ସିଏ ବି ବାନ୍ତି ପେସେଣ୍ଟ। କାରରେ ଆସି ସମସ୍ତଙ୍କର ହାଲତ ପୁରା ଅଲମୋଷ୍ଟ ସମସ୍ତଙ୍କର ହାଲତ ଖରାପ। ଗୁଡୁ ଠିକ ଠାକ ଅଛୁ? କାଜଲ, ଚିଣ୍ଟୁ, ସିଏ ବି ବାନ୍ତି କରିକି ତା ବାନ୍ତି ଲାଗୁଛି ତାକୁ, ତା ମୁଣ୍ଡ ବୁଲେଇ ସିଏ ଆକ୍ରାନ୍ତ। ଅନନ୍ୟା, କେମିତି ଲାଗୁଛି ଏବେ? ତାଙ୍କ ହାଲତ ପୁରା ଖରାପ। ରାଜା, କ'ଣ ବାନ୍ତି ଲାଗୁଛି ଜୋରେ? ଏବେ ଠିକ ଠାକ ଅଛି ତ? ରାଜା ଏବେ ଠିକ ଠାକ ଅଛି। ଆମେ ବର୍ତ୍ତମାନ ମଞ୍ଚେଶ୍ୱର ରୋଡ଼ରେ ଯାଉଛୁ ନନ୍ଦନକାନନରେ ପହଞ୍ଚିବା ପାଇଁ। ଆମକୁ କେତେ ସମୟ ଲାଗିବ ନନ୍ଦନକାନନରେ ପହଞ୍ଚିବା ପାଇଁ ମିନିମମ୍?
ଆଉ 30 ମିନିଟ୍।
ଆଉ ଅଧଘଣ୍ଟା ଭଳିଆ ଲାଗିବ ନନ୍ଦନକାନନରେ ପହଞ୍ଚିବା ପାଇଁ। ସେଠି ଆମେ ପହଞ୍ଚିକି ଆପଣମାନଙ୍କୁ ଜଣେଇବୁ ବାକି ସବୁ କ'ଣ କ'ଣ ହେଲା।
ବର୍ତ୍ତମାନ ଆମେ ଘୁମେଇ ଘୁମେଇ ଯାଉଛୁ, ମୁଣ୍ଡ ବୁଲଉଛି ମୋର ଜୋରସୋର ପୁରା ମୁଣ୍ଡ ବୁଲଉଛି। ଭାଉଜଙ୍କର ହାଫ ମାନେ ମୁଣ୍ଡ ବୁଲଉଛି, ଟିକେ ଟିକେ ବାନ୍ତି ହେଉଛି। ଆଉ ଆମ ରାଜାର ପୁରା ବାନ୍ତି ହେଇଗଲା। ସେ କହୁଛି ମୋର ବାନ୍ତି ହେଇଗଲା, ମୁଁ ପୁରା ରେଡ଼ି ହେଇଗଲି ହେଲା। ଆଉ ଏ ଦୁଇ ଜଣଙ୍କର କିଛି ହେଇନି। ଏବେ ଆମେ ଆସିଲୁ ନନ୍ଦନକାନନ୍, ଡାଇରେକ୍ଟ ନନ୍ଦନକାନନରେ ଓହ୍ଲେଇଲୁ। ପାର୍କ ଦେଖିପାରୁଥିବେ, ଯାଉଛୁ ଏବେ।
ଏମିତି ଚାଲିତା।
ମାଙ୍କଡ଼ ମାନେ ବି ଆସିଛନ୍ତି ବୁଲିବାକୁ।
ଆବୁ କରିଦବୁ।
ଆମେ ଭିତରେ ପଶିଗଲୁ। ଏବେ କେବଳ ଆନିମଲ୍ ଦେଖିବୁ ଆଉ କ'ଣ ସବୁ ପାର୍କ ଭିତରେ ବାଘ, ଭାଲୁ, ସିଂହ, ହାତୀ ସବୁ ଅଛନ୍ତି ଆ ଭିତରେ। ସବୁ ଆଜି ଦେଖିବୁ।
ଏ ପାଶ ଭଲେ ଏ ପାହି ଦିଆ ସେ ପାହି ଦିଆ।
ମାଛ ଘର, ସ୍ଥଳଚର ପକ୍ଷୀ ମାଡ଼ ହେଇଥାନ୍ତି ନା। ଟାଣ।
ଏଠି ଗୋଟେ କିଏ ଫେରିଲା ନାହିଁ।
ନା ନା, ଥିବ, ସାପ ଥିବ। ଚଢ଼େଇ।
ଶୁଆ ଶୁଆ।
ପେଚା ପେଚା ନା ଏଟା କ'ଣ?
ଶୁଆରା।
ନଟରାଜ।
ନାଁ ଲାଗିବ ରୂପେଲି କୁକୁଟ। ହଁ, ଏଇଟା ବି ଗୋଟେ କୁକୁଡ଼ା।
ଇରି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଶୁଆ।
କଲର ଦେଖିପାରୁଥିବେ କେତେ ପ୍ରକାର କଲର, ତିନି ଚାରି ପାଞ୍ଚ ପ୍ରକାର କଲର ଅଛି ତା ଦେହରେ।
Yellow back lorry.
ପାଞ୍ଚ ପ୍ରକାର କଲର।
ଆମ କପିଟା ମାରିକି ଆଣି ଛାଡ଼ିଥିଲେ କଣ? ଆମ କପି ସେଠି।
ଏଟା ପାରାଟା ବୋଧେ।
ରହିବ। ଏଇଟା ବି କାପିତି ଛୁଆଟା।
କାପେତି ଛୁଆ।
କାପିତି ଛୁଆ।
ଇଏ ଗୋଟେ ଅଲଗା ବାରମାସୀ ଚଢ଼େଇ।
ଡ୍ରିମ୍ ଡ୍ରିମ୍।
ଏତେ କିଛି ନାହିଁ, କଣ କରିବି? ଯାହା ତ ଆମ ବାଇରେ ବୁଲୁଛନ୍ତି, ଆଉ କଣ ଦେଖେଇବ କହିଲ? ଆଉ ଆମେ ଡେଲି ଆଉ ଚିକେନ କରି ଖାଉଛୁ। ଟିକେ ଅଲଗା ପ୍ରକାର ଅଛନ୍ତି ନା। ଏଇ ସିଏ କଣ ଏମିତି ମଲା ଭଳିଆ ପଡ଼ିଛି?
ତାର ବି କାର ଆସି ବାନ୍ଧିଛି।
ସେଇ ଆମରି ଗାଁ ଯାଇ। ହଁ ଭାଇ, ଧଳା ଶୁଆ, ଧଳା ଶାରୀ ଶାରୀ ଏଇଟା କୁହନ୍ତି। ମୁଁ ବୁଲେଇଦେଲା। ଏଇଟା କଣ?
ଜାଣ୍ଡେ କନୁ।
ଖାଲି ପକ୍ଷୀ ଆଇଟମ। ମେନ୍ ଆମ ବାଘ ସିଂହ ପାଖକୁ ଯିବାର ଅଛି, ତାଙ୍କ ସହିତ ଆମ କଥାବାର୍ତ୍ତା।
ଏଇଟା ସେଇ ଯୋଉ ସେଠି ସେମିତି।
ଦେଖା ଦେଖି ଚାଲିଛି। ଚଢ଼େଇ, ଖାଲି ଚଢ଼େଇ, ଏଇଟା ଖାଲି ଚଢ଼େଇ। ଏପଟେ ସବୁ ଯାକ ଚଢ଼େଇ ପୁରା ଏରିଆ ରହିଛନ୍ତି। ବାଘ ସିଂହ ପାଖକୁ ଯାଇନୁ ଏପର୍ଯ୍ୟନ୍ତ, ରାଜାମାନଙ୍କ ପାଖକୁ ଯାଇନୁ। ଆଗ ପ୍ରଜାମାନଙ୍କ ପାଖକୁ ଦେଖିଦେଉଛୁ, ତାପରେ ରାଜାମାନଙ୍କ ପାଖକୁ ଯିବୁ। ମୟୂର, ମୟୂର, ବାପାରେ, ଡେଣା ବେଲେଇଲେ ବଢ଼ିଆ ଦେଖାଯାନ୍ତା ନା?
ବର୍ଷା ହେଲେ ମିଳିବ ନା ଆଉ। ବର୍ଷା ଉଠେଇଲେ।
ମୁଁ ଯାଉଛି ନହେଲେ ଉପରକୁ ଆଉ।
ମୟୂର।
ରି ମାଙ୍କଡ଼ ଭିତରେ ମାଙ୍କଡ଼ କେମିତି ବସୁଛନ୍ତି?
ପୋଷା ମାଙ୍କଡ଼।
ଏଇଟା ହେଲା ଗୁଣ୍ଡୁରି, ଏଇଟା ହେଲା ଗୁଣ୍ଡୁରିଟା। ଗଲା କୋଉ ପଟେ ପରେ ତାକୁ କିଏ ଦେଇଛି ଆଣିକି?
ଦେଇଥିବେ, ସକାଳୁ ଦେଇଥିବେ।
କ'ଣ ଖାଉଛି ଗୋଟେ ଆଉ?
ଚାଲ ଚାଲ।
କୁକୁଡ଼ା ଛୁଆ। ଏଇଟା ଆମକୁ ସ୍ୱାଗତ କରାହେଇଛି। ଜେଲ୍, ଏଇଟା ହେଲା ଜେଲ୍। ଜେଲ୍ ଭିତରକୁ ପ୍ରବେଶ କଲେ ସମସ୍ତେ। ଝରନା ହେ ଝରନା।
ଇଏ ହେଉଛି ଝରଣା। ଝରଣା।
ଏଇଠି ତ ଗାଧେଇବାକୁ ଭୁଲି।
ଏଠି ପାଣି ଯାଉଛି ବା ବଢ଼ିଆ।
ଏ ବତକ, କେଡେ ବଡ ବତକ ଦେଖ।
କଳା ହଂସ, କଳା ହଂସ।
ମନୁଷ୍ୟକୃତ ଝରଣା। ଏ ଏପଟେ ବୁଲିକି ଯିବାକୁ ପଡ଼ିବ।
ଜୁମ୍ ହବ,
ନା, କରିଦେବେନି। କଳା ହଂସ ନା। ଦେଖି, ସାପ ଫାପ କୋଉଠି ଥିବ ସେଇଠି ଯାଏ, ଚାଲ ଯିବା।
ମୟୂର ସଫା ଖୋଲା।
ଶୋଇଛି।
କୋଉଠି ସେତେବେଳୁ
ଏଇଟା କଣ ହଳଦୀ ବସନ୍ତଟି?
ହଳଦୀ ବସନ୍ତ ନୁହଁ, ହଳଦୀ ଶୁଆ।
ନା ନା, ହଳଦୀ ବସନ୍ତ।
ଶୁଆ ଶୁଆ।
ଏଇଟା ହଳଦୀ ବସନ୍ତ।
ଶୁଆ।
ଦେଖାଯାଉନି ସେ।
ୟେଲୋ ସର୍ଟ, ୟେଲୋ ପ୍ୟାରଟ।
ଚାଲ ପୁଣି ଆଉ ଗୋଟେ ଶୁଆ ହେଇଗଲା।
ଏଠି ଦେଖ, ଲେଖା ହେଇଛି ସୁନୀଲ କୁକୁଟ।
ଜେଲ ଭିତରୁ ପଶିଥିଲୁ, ଜେଲ ଭିତରୁ ବାହାରିବୁ।
ଆମ୍ବ ହଲକା।
ବହୁତ ହଲଚଲ ମଚା ରହେ ରେ।
और एक बैठा है।
ମଝିରେ ବଇଛି, ଆମକୁ ରାସ୍ତା ଛାଡୁନି ସେଠି। ଏବେ ଆସିଲା ପାତି ମାଙ୍କଡ଼। ଓଇ ଓଇ ରି ରି ନା, ମୁଁ ଚାଲ ଚାଲ।
ନା, ସେ ଗୋଟେ କଣ ଧରିଛନ୍ତି। ରାଜା ତୋତେ ଆସିବ।
ଏବେ ପକ୍ଷୀ ଦେଖା ଦେଖି ସଇଲା, ଏବେ ଚାଲୁ ସାପ ଦେଖିବାକୁ। ଯିଏ ହାବୁଡ଼େ ପଡ଼ିବ ତାକୁ ଦେଖିବୁ। ଏପଟେ ଅଛନ୍ତି ହରିଣ ହରିଆ ଆଗରେ ଦେଖିବା। ଏଟା ହରିଣଟିରେ, ଏଟା କୋଉ ହରିଣ? ହରିଣରେ କୋଉ ପ୍ରଜାତି? ଆଉ ଜୁମ୍ ହଉନି କଣ? ପ୍ରବଳ ହରିଣ।
କୃଷ୍ଣ ହରି ନା।
ଟାଣ। ଏ ଜୁମ୍ କଣ ହଉନି?
ବଡ ବଡ ଖାଲି ଦେଖିଲୁ, ସେଠି ଗୋଟେ ବଡ।
ସିମ୍ପାଞ୍ଜି।
ଏଇଟା ଛୋଟ ପ୍ରଜାତିଟା, ଛୋଟ ପ୍ରଜାତିଟା ସିଆମାଙ୍ଗ।
ବାପା।
ସିମ୍ପୋ ସିମ୍ପୋ, କଣ ଖାଉଛୁ?
ଦାନ୍ତ ଘଷୁଛି।
ଆରେ ତଳକୁ ତ ଆସୁଛୁ।
ଆୟ ବାଇଗଣ।
ତୋଳି ତୋଳି।
ହଁ ଭାଇ, ଏଇଟା ଛୋଟ ମାଙ୍କଡ଼ ବା।
ଏଇ ଏଇ ୟାର ନା ଟିକେ।
Monkey monkey monkey
ଏରେ ଡାକ।
monkey
ଗୁଣ୍ଡୁଚି ମାଙ୍କଡ।
monkey.
ତା କଲର ତ ସାର୍ଟର କଲର ମ୍ୟାଚ୍ ହଉଛି।
ତା ମୁହଁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏ ବଡ ସିମ୍ପୁ ଏଇଠି ଗୋଟେ ବଇଛି, ଆଉ ଗୋଟେ ଏଠି ଗୋଟେ ବଇଛି, ଏଠି ଗୋଟେ ତଳେ ବଇଛି, ଏଠି ଗୋଟେ ଉପରେ ବଇଛି ସିମ୍ପାଞ୍ଜି। ଦେଖୁଛି। ହିପୋ ହିପୋ।
ଫୋନରେ ଦେଖାଉଛି ବାଘ ତା ଗାଣ୍ଡି ଧରି ହଗିଦବ।
ଏଇ ଜାଗାରେ ବୋଟିଂ ହେଉଛି। ତ ଆମେ ବୋଟିଂ ପାଖକୁ ପଳେଇ ଆସିଲୁ। ଏଠି ଗୋଟେ ବଡ଼ ହ୍ରଦଟେ ଅଛି, ଦେଖିପାରୁଥିବେ କେତେ ବଡ଼ ହ୍ରଦଟେ ହେଉଛି ବୋଟିଂ। ଆରେ ସେ ଦି ତିନି ସେଇଠି ଥୁଆ ହେଇଛି ନା, ଛଅଟା ପୁରା ଅଛି।
ସେଠି ଲାଖି ଦେଇଛି, ଆଉ ଆସିପାରିବେନି, ଚାପି ହେଇଯିବ। ଟ୍ରେନ୍
मरल यहाँ घूम रही है, मरल ପଳେଇଲା ବି।
ଏ କୁଆଡେ ଯାଉଛୁ?
ନେଉଳ
କୁଆଡେ ଯାଉଛି?
କୁଆଡ଼େ ହେଲା ବି ନେଉଳ
ସେଇ
ଦିଟା।
ହଁ,
ସେଠି ଗୋଟେ ସେପଟ।
ନେଉଳ ଗୁରା ତମ ଘରେ ବାରିରେ ସବୁବେଳେ।
ଯଦି ଏଇନା ଗୋଟେ ସ୍ନେକ୍ ଆସିବ ନା, ଗୋଟେ ସରିଲା।
ସେଇପଟେ ଗଲେ ସେ ବାଘ ଭାଲୁ ଗଲେ।
କେତେ ଗେଣ୍ଡାଳିଆ ବି ଅଛନ୍ତି ୟା ଭିତରେ।
ପୁରା ଗ୍ରୀନ ପାଣି।
ସେଇଟା ଦେଖ, ଗୋଟେ ଦେଖ, ଗୋଟେ ବସିଛି ଦେଖ। ତାପରେ ଏଇଟା କି ଚଢେଇ କିରେ?
ବଗ ହଗି ହଗି କରିଦେଇନି।
ନେଳିରେ ଖାଲି ନେଳି, ଖାଲି ନେଳି ନା
ନେଳି।
ବଗ ଝାଡା ବସିଛନ୍ତି।
ମାଛ ମାଛ ନେଳିରେ କହୁନା, ନେଳିରେ ମାଛ ମରା ହୁଏ ନା?
ପୁରା ଶିଉଳି।
ହଁ, ଇଏ ସେ ନେଳି ନୁହଁ, ଏଇଟା ଟିକେ ଅଲଗା ପ୍ରକାର ନେଳି।
ହଁ, ସିଏ ଟିକେ ଜେଲି ଟାଇପର ନା।
ଏଠି ଡାଳିଆ।
ଝାଡା ବସିଛନ୍ତି ତ ସେମିତି କରିଦେଇନି।
ଇଏ ଗେଣ୍ଡାଳିଆ ନୁହଁ, ଏ ଭଣ୍ଡାରିଆ।
ହେ,
ଇଏ ଗେଣ୍ଡାଳିଆର ଉପର ପ୍ରଜାତି।
ଗେଣ୍ଡାଳିଆ ବଡ ଭାଇ।
ଗୋଟାଏ ବାହାରକୁ ଆସିବ।
ୱାଓ, ଖତରନାକ।
ପ୍ରଜାତିରେ ଅଛନ୍ତି ଆଉ। ସେ ବଡ ବଗଟା ସେ ଯୋଉ କାଳିଆ ଥଣ୍ଟ ବାଲା ବଗକୁ ହାଣୁଛି।
ଦେଖିଲେ ସିଂହ ବାଲା
ପାଖି আছে ପାଖିতে বের করে দেখে।
ଏ ବହୁତ ଅଛି ରେ।
ବାପରେ, ଏଠି ଅଛି ଗାଡ଼ ଭାଲୁ, ଏଇ ସ୍ପେସ୍ରେ ଅଛି, କିନ୍ତୁ ସେ ଖରା ହେଉଛି ଜୋରେ, ସେଥିପାଇଁ ସେ ଗାତରେ କୁଆଡ଼େ ପଶିଯାଇଛି। ଆମେ ଆଗକୁ ଆଗକୁ ଚାଲିଲୁ, ଏପଟେ ଆସିଗଲୁ ପୁରା ମାନେ ବାଘ ଭାଲୁ ସ୍ପଟକୁ ପଳେଇ ଆସିଲୁ। ଏଇଠି ଭାଲୁ ଥିଲା, ଏଇଠି ଭାଲୁ ଥିବ। ଏଟା ଗାତରେ କୁଆଡ଼େ ପଶି ଯାଇଛନ୍ତି, ଲୁଚି ଯାଇଛନ୍ତି। ହଁ, ସେଇଠି ଭାଲୁ, ଭାଲୁ, ଆ ଟିକେ ବାହାରକୁ ଆ
ଆଇଲା।
ଆ।
ଲୋକ ପଇସା ଖର୍ଚ୍ଚ କରିକି ହଇରାଣ ହେବେ କି ଭାଜିଆଟା ପକଉ।
ଆସ ଟିକେ ବାହାରକୁ।
ପାଖକୁ ଆଇଲୋ।
ଧୋକି ନଉଛୁ ତ ଏଇଠି ବସି ଯାଇଥିବୁ। ଡାକୁଥିବ ଯା।
ଦିଟା ଅଛନ୍ତି, ସେଠି ଗୋଟେ ଛିଡ଼ା ହେଇଛି, ଆଉ ଗୋଟେ ତା ଭିତରେ ଅଛି।
ସେ କି ବଡି ରଖିଛି
ଏଇଠି ଗୋଟେ, ଏ ଭିତରେ ଗୋଟେ ଅଛି।
ହୁଁ।
ଜଙ୍ଗଲରେ କେମିତି ରହିବେ ଆଉ କଣ ସେଠି?
ଆରେ ଏଇଟା କଣଟା?
ଶାଳିଆ ପତନ ନା ଆଉ।
ହଁ, ଶାଳିଆ ପତିନି, ଶାଳିଆ ପତିନି। ଓଧ ଓଧ ଝରଣା ପାଖାପାଖି ରହୁନ୍ତି। ଆଉ ଚାଲିଲେ ଉଠି। ଆରେ ସେଠି ଉଠିଲା କାହିଁକି? ଇଏ ଏଠି ଗୋଟେ ଶୋଇଛି। ଆସିଗଲେ ଆମର ରୋମ ରୋମ ଭାଇ। ଓ ଚିତା କୁଆଡ଼େ ଗଲେ ଚିତା?
ସେ ଗଛ
ଆରେ ସିଏ କଣ ଏମିତି ଶୋଇଛି?
ତାଙ୍କର ସେଟା ଜନ୍ମଗତ ରୂପ।
ଭାଇ,
ଭାଇ,
ଲିଓପାର୍ଡ।
ଭାଇ, ଟିକେ ତଳକୁ ଆସ ବା।
ଇଏ ଆସିବନି ଲିଓପାର୍ଡ, ସେ ଚଢିକି ଅଛି ଗଛ ଉପରେ। କିଛି କହିବନି, ସେଇଠୁ ଡେଇଁ ପଡିବ ଆମ ଉପରକୁ। ବଢିଆ ଲାଗୁଛି।
ମୁହଁଟା ସାପ ମୁହଁ ଭଳିଆ।
ଚିତା ଚଢିକି ଅଛି ଗଛ ଉପରେ।
ସାପ, ହଁ, ସାପ।
ଚିତା
ଏଇ ଯୋଉ ଅଜଗର ଯେମିତି ମୁହଁ ଦେଖାଯାଉନି ତା ବାପା ସେମିତି।
ଆରେ ଏଠି ଚେଞ୍ଜ ହେଇଯାଇଛି ବୋଧେ ମତେ ଲାଗୁଛି। ବିଲୁଆ ନା ଇଏ? ହଁ, ବଳିଆ ବଳିଆ କୁକୁର ଏଇଟା। କୁକୁର କୁଆଡ଼େ ଗଲାଣି? ଏଠି କିନ୍ତୁ ସିଂହ ଥିଲା ଆରଥରକ ମୁଁ ଦେଖିଥିଲି।
ମୁଁ ବି ତା ପାଖରେ।
ଏଇଠି ପାଖରେ ଶୋଇଛି। ହଁ, ଦେଖିଲୁ? ଧଳା ବାଘ, ଧଳା ବାଘ।
କାଇଁ?
ଏଇଠି ଦେଖ।
ୟା ଭିତରେ
ଆରଥରିକ ଆଇଥିଲି, ହ୍ୱାଇଟ୍ ଶୋଇଥିଲା ନା।
ତା ଭିତରେ
ରାଜା କୋଉଠି
ଉପରେ।
କାଇଁ ମଉସା କାଇଁ?
ସେ ଆକ୍ଚୁଆଲି ଜଗିଂ କରୁଛି, ଏପଟ ସେପଟ ହଉଛି। ଆରେ ସେ ସେଇଠି କ'ଣ ଏପଟ ସେପଟ ହଉଛି?
ଖାଇ
ହଁ, ହଜମ କରଉଛି ନା।
କୋଉଠି ଏପଟକୁ ଆଇଲା? ଟିକେ ବୋବା ହେଇଗଲା ନା।
ବାଘ ନୁହଁ, ସେ ସିଂହ, ସେ ବାଘ ନୁହଁ।
ଦେଖିକି କାଠ।
ଏଇ କ'ଣ କରୁଛି କ'ଣ?
ଏ ମୋବାଇଲ ଭାଙ୍ଗିଯିବ। ଏ ସେ ଡାଙ୍ଗୁଡ଼ି ଆଣିଥିଲା, ଡାଙ୍ଗୁଡ଼ି।
ସେଠି ଗୋଟେ ମୋବାଇଲ କାଇଁଆ। ହଁ, ଶୋଇଛି ନା।
ওই একজন সিংহ ঘুমাচ্ছে, দেখবে আসো শুভ।
ଏଇଠି ଶୋଇଛି, ମାନେ ଖତରନାକ ଭାବରେ ଶୋଇଛି।
ବିଲେଇ ଭଳିଆ ତ ଦେଖିବାକୁ ବଡ ବଡ। ଆମ ବିଲେଇ କାଇଁ?
ବାପରେ ବାପ, ସିଂହ, ଲାୟନ, ଜଙ୍ଗଲର ରାଜା।
ରାଜା ନା ଅଜା?
ଅଜା, ଜଙ୍ଗଲର ଅଜା ନା।
ଭିତରେ ବି ଗୋଟେ ଅଛି ଆ ଭିତରେ।
White tiger.
କିଛି ମତଲବ ନାହିଁ, ଦେଖିନେ ଦେଖ, ନ ଦେଖିଲେ ନାହିଁ, ଆମେ ଶୋଇଲୁ।
ନେଇଯିବା ସେ ଛୁଆଟା କିରେ, ନେଇଯିବା। ସେ ବସିବା ପାଇଁ ଏଠି କ'ଣ ପାଇଁ ହେଇଛି ନା, ଜାଣିଗଲା ଆମେ ସବୁ ଦେଖିଦେଲେ ଏଇଟା ହାତୀ ଦେଖିବା ପାଇଁ ଏଠି ବସିବା। ଆଉ ହାତୀ ଦେଖିବା ସେଠି। ଆଉ କେତେ କେତେ ହେଇଛି। ବର୍ତ୍ତମାନ ଆମ ସବୁ ଦେଖା ଦେଖି ସଇଲା, ଏବେ ଚାଲିଲୁ ପୁରା। କ'ଣ ସେଟା? ସାପ, ସାପ ଦେଖିବାକୁ ଚାଲିଲୁ। ସ୍ନେକ୍, ସାପ, ସାପ ଦେଖାଅ।
ଅସଲି କିରେ?
ଥଣ୍ଟିଆ କୁମ୍ଭୀର।
ଚାଲ, ଆମେ ସେ ମେନ୍ ଗେଟ୍ ରୋଡ଼ ଫଟୋ ନେଇଯିବା ଆମର ଗୋଟେ।
ବର୍ତ୍ତମାନ ଆମର ନନ୍ଦନକାନନ୍ ବୁଲାବୁଲି ସଇଲା, ଏବେ ଚାଲିଲୁ ଆଉ ଗୋଟେ ଜାଗା, ଟିକେ କ'ଣ ଖାଇ ଦେଇକି ଯିବୁ ଆଉ ଗୋଟେ ଜାଗା।
ଚାଲ ଆଗରେ କିଣି।
ଖରା ବହୁତ ଜୋର ହଉଛି। ଏଇଠି ଗୋଟେ ପଇଡ଼ ଦୋକାନରେ ପଇଡ଼ ଟିକେ ପିଇଲୁ। ସମସ୍ତେ ପିଇ ସାରିଲେଣି, ଆର ସରିନଥିଲା, ସଇଲା ଏବେ।
ହାତ ଧୋଇଦେ।
ଗୋଟେ ଫଟୋ ଉଠେଇବି।
ଆଉ କୁହା ଯାହା କରୁଛ କର।
ଏବେ ଆସିଗଲା ଫୁଡ ସାଲାଡ଼, ସମସ୍ତେ ଖାଇବେ ମିଶିକି।
ମୁଁ ବି ଖାଇବି।
ପପେୟା ପପେୟା ଭଣ୍ଡା ହେଉନି।
ହେଲା ଡ୍ରାଗନ ଫ୍ରୁଟ୍। ଡ୍ରାଗନ ଫ୍ରୁଟ୍। ଭଣ୍ଡା।
ରହିଲା କ'ଣ ଖାଇଦବ କ'ଣ ନାହିଁ।
ତା ପାଇଁ ଗୋଟେ କ'ଣ ନେଇଯିବା, ତା ପାଇଁ ଗୋଟେ କ'ଣ ନେଇଯିବା। ତରଭୁଜ। ସେଉ।
ଆମ ରାଜାର ଖାଲି ତରଭୁଜ।
ସପୁରୀ। Dragon fruit. ତରଭୁଜ। ବର୍ତ୍ତମାନ ଆମେ ସବୁ ପଇଡ଼ ଫଇଡ଼ ପିଇକି ଆସିଲୁ, ଆଉ ଗୁନୁ ଭାଇ ପାଇଁ ଗୋଟେ ପଇଡ଼ ଆସିଛି, ପିଇବେ। ଚାଲ, ମୁଁ ସେପଟେ ଯିବି।
ଏଇ ଭିତରେ ଗାଡ଼ି ଆସୁଛି।
ଏବେ କୁଆଡ଼େ ଯିବା?
ଏବେ ଢେଙ୍କାନାଳ ଯିବା।
ସେଇଠି ମୁଁ ସେଥିପାଇଁ ସେଇଠି ଦେଇଦେଲି।